ଚିଲିକା ବ୍ଲକର ନଈରେ ଯମୁନା କୂଳର ଅନତି ଦୂରରେ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଚିଲିକାର ନୀଳ ଜଳରାଶି ପରିବେଷ୍ଟିତ କାଙ୍କଣୀ ଶିଖରଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। 1732 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମୁସଲିମ ଶାସନ ତକି ଖାଁର ଶ୍ରୀମନ୍ଦିର ଆକ୍ରମଣକୁ ଏଡ଼ାଇବା ପାଇଁ ସେବାୟତମାନେ ବ୍ରହ୍ମଗିରି ନିକଟ ଦୋବନ୍ଧା ଘାଟରୁ ନୌକାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚିଲିକା ମଧ୍ୟ ଦେଇ ଏହି କାଙ୍କଣୀ ଶିଖରୀ ନିକଟକୁ ଆଣିଥିଲେ। ଏଠାରେ ଗୋପନୀ ରହଣି ସମୟରେ ଦୀର୍ଘ କଳା ଠାକୁରଙ୍କୁ ରଖି ପୂଜା ଅର୍ଚ୍ଚନା କରାଯାଇଥିଲା। କାଙ୍କଣୀ ଶିଖରୀ ସମେତ ନଈରୀ ଗ୍ରାମସ୍ଥିତ ଶ୍ରୀ ହରିହରେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ଶ୍ରୀଜୀଉମାନେ ପୂଜା ପାଇଥିବା ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ଏହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ କାଙ୍କଣୀ ଶିଖରୀ ପୀଠରେ ଚିଲିକାର ଜଳରାଶିରେ ନନ୍ଦିଘୋଷ ଡଙ୍ଗାରେ ଠାକୁରମାନଙ୍କୁ ବିଜେ କରାଯାଇ ନୌକା ଯାତ୍ରା କରାଯାଉଛି। Bureau report, viral news.